ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ। ଆଉ ମୁଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି କେନ୍ଦୁଝର ଜିଲ୍ଲାରୁ। ଆକ୍ଚୁଆଲି ଆମେ ଆସିଛୁ କେନ୍ଦୁଝର ଜିଲ୍ଲାକୁ ଯେ ଡକୁମେଣ୍ଟାରୀ ଭିଡ଼ିଓ ସୁଟିଂ କରିବା ପାଇଁ। ତ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ କେନ୍ଦୁଝର ଯେଉଁ ବ୍ଲକରେ ଯେଉଁ ଗାଁମାନଙ୍କୁ ଆମେ ଯିବୁ, ଗାଁକୁ ଆମେ ଯାଉଛୁ ଭିଡ଼ିଓ ସୁଟିଂ କରିବା ପାଇଁ। ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଯେଉଁମାନେ ବି କେନ୍ଦୁଝର ଏରିଆରୁ ଦେଖୁଛନ୍ତି ଏ ଭିଡ଼ିଓଟା, ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜିର ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରିବା। Let's start. ଆଜି ଆମର ଏଇଠି ହିଁ ସୁଟିଂ ଅଛି।
ଗାଇସ୍, ମୁଁ ହେଉଛି ରଘୁଆ, ସେପଟେ ଅଛି ରାଧୁଆ। ଆମେ ଆଇଥିଲୁ ହଳୁପଡ଼ା। ହଳୁପଡ଼ା ଦେଖୁନା, ବ୍ରିଜ୍ ହେଇଛି। ଆଗରୁ ହଳୁପଡ଼ାରେ ନାଳ ନର୍ଦ୍ଦମା ଥିଲା, ଏବେ ବ୍ରିଜ୍ ହେଇଛି। ଆଇଛି କାଲି ସକାଳୁ ମୁଁ ଆସିବ ଫିତା କାଟିବା ପାଇଁ, ମୁଁ ଆସିକି କାଟି ଦେଇଛି।
The next day.
ଆସ। ଆଜି ମୁଁ ଅଛି କେନ୍ଦୁଝର ଡିଷ୍ଟ୍ରିକ୍ଟର ଗିଧିବସା ଗ୍ରାମରେ। ଆଉ ଏଇଠି ଆମର ସୁଟିଂ ଚାଲିଛି। ସୁଟିଂ ଚାଲିଥିଲା, ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ସୁଟିଂ କମ୍ପ୍ଲିଟ୍ ହେଇଯାଇଛି, ଆଉ କିଛି ଅଳ୍ପ ଟିକେ ଥିଲା, ବର୍ଷା ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ତ ବର୍ଷା ଛାଡ଼ିଲେ ସୁଟିଂ ହେବ। ଏପଟେ ଆମ ମାଉସୀମାନେ ସବୁ ଅଛନ୍ତି, ସଜବାଜ ହେଇକି ଆସନ୍ତି। ତ ଆମର ଏବେ ସେଇଠି ସୁଟିଂ ସରିଗଲା, ବର୍ତ୍ତମାନ ଯାଉଛୁ ଆମେ ଆଉ ଗୋଟେ ନ୍ୟୁ ଲୋକେସନକୁ। ଆଉ ଏପଟେ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଚାଲ, ଆଉ ଗୋଟେ ନୂଆ ଲୋକେସନ୍ ଯାଇ ପହଞ୍ଚିବା। ତ ଏବେ ଆମେ ଆସିକି ପହଞ୍ଚିଛେ ମୁକୁନା ଗ୍ରାମ ପାଖରେ। ଆମର ହେଉଛି ଏବେ ଏଇଠି ସୁଟିଂ ଚାଲିବ। ଆଉ ବର୍ଷା ହେଇକି ଦେଖନ୍ତୁ, ରାସ୍ତା ପୁରା କାଦୁଅରେ କେମିତି ସବୁ ଖରାପ ହେଇଯାଇଛି। ଏଇଠିର ସୁଟିଂ ସରିଗଲା, ବର୍ତ୍ତମାନ ଯିବା। ଟାଟା କରିଦିଅ, ଟାଟା କରିଦିଅ। ମାନେ ଏଠି ଆମର ସୁଟିଂ ସରିଗଲା ମୁକୁନାରେ, ଯିବା ଆଉ ଗୋଟେ ଲୋକେସନ୍ ଆଉ ଲଞ୍ଚ କରିବା। ଟାଇମ୍ ହେଇଗଲାଣି, ଭୋକ ଲାଗିଲାଣି। ବର୍ତ୍ତମାନ ଆମର ଏଠି ଡ୍ରୋନ୍ ସଟ୍ ନିଆହେବ। ଲୋକେସନ୍ଟା ହେଉଛି ଏଇଟା, ଦେଖିପାରୁଥିବେ। ଏପଟେ ଆମର ପରମେନ୍ଦ୍ର ଭାଇ ଧାନ ଗଛକୁ ପୁରା ଜୁମ୍ କରିକି ଉଠାଉଛନ୍ତି। ଏଠି ଚାଲିଛି ଅପରେଟ୍। ଆସିକି ଲଞ୍ଚ ଟାଇମ୍ ହେଇଗଲା, ପହଞ୍ଚି ଯାଇଛେ ମାର୍କେଟ ପାଖରେ। ଚାଲ ଯିବା, ବର୍ତ୍ତମାନ ଯିବା ସ୍ୱସ୍ତିକ ହୋଟେଲ ଆଉ ସେଇଠି ଲଞ୍ଚ କରିବା। କେମିତି କ'ଣ ରହିଛି ଖାଇବାର ପ୍ରାଇସ୍ ଆଉ ଟେଷ୍ଟ କେମିତି କ'ଣ ଅଛି, ଖାଇସାରିକି ଜଣାଇବା। ଏଇଟା ରହୁଛି ଟ୍ରାଫିକଟା। ଆଉ ସେ ତାଙ୍କର ଛତୁ ବିକୁଛନ୍ତି। ଏଇଠି ରହିଲା ସ୍ୱସ୍ତିକ ହୋଟେଲ। ଚାଲ ଯିବା ଆଉ ଖାଇକି କହିବା ଟେଷ୍ଟ କେମିତି କ'ଣ ଅଛି। ଆଉ ହୋଟେଲ ଇଣ୍ଟେରିୟରଟା କିଛି ଏଇଭଳିଆ ହିଁ ଅଛି। ଆଉ ମୁଁ ମଗେଇଥିଲି ଭେଜ୍ ଥାଳି। ତ ଚାଲ, ଖାଇଦେଇକି ଟେଷ୍ଟ କେମିତି କ'ଣ ଅଛି କହିବା। ହୋଟେଲ ଖାଇଲେ ଭାଇ, ଆମର ଫିଡ଼ବ୍ୟାକ୍ ଦିଅ।
ବହୁତ ଭଲ ଖାଇଥିଲା, ଆଉ ଟିକେ ଭୁଲଭାଲ ହେଇଗଲା। ବିଶ୍ୱକର୍ମା ପୂଜାରେ ବି ମୁଁ ଆଇଁଷ ଖାଇ ଦେଇଛି।
ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ସବୁଠୁ ବେଷ୍ଟ ଥିଲା ଯେଉଁଟାକି ଆମ୍ବୁଲ ରାଇଟା, ଏଇଟା ସବୁଠୁ ବେଷ୍ଟ ଥିଲା। ତାପରେ ଆମେ ଆସିକି ପହଞ୍ଚାଇଥିଲେ ଜୁଡ଼ିଆ ଘାଟି ଉପରେ। ଡ୍ରୋନ୍ ସଟ୍ କିଛି ନେବାର ଥିଲା, ବଳଦେବଜୀଉ ମନ୍ଦିର ଆଉ ସିଟିର ଭ୍ୟୁ। ତ ସେଥିପାଇଁ ଆମେ ଏଇଠିକି ଆସିକି ପହଞ୍ଚେଇଥିଲୁ।
The next day.
ତ ଏଇଟା ହେଉଛି କେନ୍ଦୁଝର ଡାକ ବଙ୍ଗଳା। ଆଉ ଏଇଠି ଆମେ 2 ଦିନ ହେଲାଣି ରାତିରେ ରହୁଥିଲୁ। ତ ଡାକ ବଙ୍ଗଳାଟା କିଛି ଏଇଭଳିଆ ହିଁ ଅଛି। ତ ବର୍ତ୍ତମାନ ରେଡ଼ି ହେଇଗଲୁଣି ଆମେ, ଆଉ ଗୋଟେ ଲୋକେସନକୁ ବର୍ତ୍ତମାନ ବାହାରିବା ସକାଳୁ ସକାଳୁ। ଆମର ଏଠି ଟିମ୍ ପିଲା ସବୁ ଆସିକି ରେଡ଼ି ହେଇଛନ୍ତି ଭାଇମାନେ। କାରରେ ବର୍ତ୍ତମାନ ସବୁ କ୍ୟାମେରା ସବୁ ରଖା ହେଲା, ଯିବା ଆଉ।
ଗାଇଜ୍, ଆମେ ସକାଳୁ ସକାଳୁ ଯାଉଛୁ ବରା ଖାଇବା ପାଇଁ।
ତ ସିଧା ଚାଲିଲୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। ଆସିକି ପହଞ୍ଚିଲୁ ଏଠି ଟିଫିନ୍ ସେଣ୍ଟର ପାଖରେ। ତ ଚାଲ ଦେଖିବା କ'ଣ କ'ଣ ସବୁ ଆଇଟମ୍ ଅଛି ଆଉ ଖାଇଦେଇକି ରେଡ଼ି ହେଇକି ପଳେଇବା ଲୋକେସନ୍ ପାଖକୁ। ମୁଁ ଆସିକି ପହଞ୍ଚିଛି କେନ୍ଦୁଝରର କେନ୍ଦୁଇପଶିର ହସ୍ପିଟାଲ ପାଖରେ। ତାପରେ ଆମେ ଯାଇଥିଲୁ ରାଜନଗରର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଚିତ୍ରାପଶି ଗାଁରେ ଦେଖନ୍ତୁ, ବହୁତ ପୁରୁଣା ଗୋଟେ ଏରୋପ୍ଲେନ୍ ରଖାହେଇଛି। ଆ ପଛରେ ଷ୍ଟୋରି କ'ଣ ରହିଛି, ଯଦି କେନ୍ଦୁଝର କେହି ଜାଣିଥାନ୍ତି, ନିଶ୍ଚୟ ଟିକେ ଜଣାଇବେ କମେଣ୍ଟରେ। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ଆମେ ଆସିକି କରଞ୍ଜିଆ ପହଞ୍ଚି ଯାଇଥିଲୁ। କରଞ୍ଜିଆରେ ଏଠି ହୋଟେଲ ଏଠି ଲଞ୍ଚ କରିଥିଲୁ। ତାପରେ ଆମେ ସିଧା ବାହାରିଲୁ ଆଉ ଗୋଟେ ଲୋକେସନକୁ। ତ ଏଇଟା ହେଉଛି କରଞ୍ଜିଆର ଲୋକାଲ ମାର୍କେଟର ରାସ୍ତାଟା। ତ ଏଇଭଳିଆ କିଛି ଅଛି ରାସ୍ତାଟା। ତାପରେ ପଡ଼ିଲା ସମ୍ପାଟଣା ଶିବ ମନ୍ଦିର, ଯାହାକି ବୈତରଣୀ ନଦୀ ସାଇଡ଼ରେ ରହୁଛି। ଆଉ ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ମୁଁ କାମରେ ଅଛି, ତ ସେଥିପାଇଁ ମୁଁ ବାହାର ଦର୍ଶନ କରିଥିଲି ବାବାଙ୍କୁ। ତ ନେକ୍ସଟ ଟାଇମ୍ କେବେ ସିଓର ଆସିବି ଆଉ ବହୁତ ବଢ଼ିଆ ସେ ଭିଡ଼ିଓ ବନେଇକି ଯିବି।
ଏବେ ଆସିକି ପହଞ୍ଚିଛୁ ମଙ୍ଗଳପୁର ଗ୍ରାମ ପାଖରେ। ଏଇଟା ହେଉଛି ମଙ୍ଗଳପୁର ବସ୍ ଷ୍ଟପ୍। ଏଇଠୁ ରହୁଛି ଭୀମକୁଣ୍ଡ ପାଇଁ ରାସ୍ତା। ତ ଏବେ ଆମେ ଯିବା ଭୀମକୁଣ୍ଡ ନୁହେଁ, ଡୁବୁରି ଗାଁ ପାଖକୁ ଯିବା। ଚାଲ। ଆଉ ଏଠି ଲେଖା ହେଇଛି welcome to Bhimkund କେନ୍ଦୁଝର। ଆଜି ହେଉଛି ପୁଣି ଡେ 4, ଆଉ ଆଜି ଯିବା ଆଉ ଗୋଟେ ଲୋକେସନକୁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣା। ଯେଉଁମାନେ କେନ୍ଦୁଝର ଏରିଆରେ ଦେଖୁଛନ୍ତି, ତ ନିଶ୍ଚୟ ଟିକେ କମେଣ୍ଟ କରି ଜଣାଇବେ। ତ ପୁଣି ଚାଲ ଆମେ ସକାଳୁ ସକାଳୁ ଟିଫିନ୍ କରିବା ପାଇଁ। ଆଉ ଆଜି ପାଗଟା ବହୁତ ବଢ଼ିଆ ଅଛି। ଆଉ କେନ୍ଦୁଝର ଏଇଟା ହେଉଛି ଡେଲି ମାର୍କେଟ। ରାସ୍ତା ସାଇଡ଼୍ରେ ଏମିତି ସବୁ ବହୁତ ସାରା ପରିବା ଦୋକାନ ଦେଖିବା ପାଇଁ ମିଳିଯିବ। ଆମେ ଆସି ପହଞ୍ଚିଥିଲେ ମାରୁତି ଟିଫିନ୍ ଆଣ୍ଡ ସୁଇଟ୍ସ। ଆଉ ମୁଁ ମଗେଇଥିଲି ଉପମା ସହିତ ତରକାରୀ। ଆଉ ଖାଇକି କହିବା କେମିତି କ'ଣ ଟେଷ୍ଟ ସବୁ ରହିଛି। ଏପଟେ ଆମର ପରମିନ୍ଦର ଭାଇ ବର୍ତ୍ତମାନ ଖାଇବେ ଆଉ ଖାଇକି ଟେଷ୍ଟଟା କେମିତି କ'ଣ ଅଛି କହିବେ। ଟେଷ୍ଟ କରିକି କହିବେ କେମିତି କ'ଣ ଅଛି। ଭଲ ଅଛି। ଆଉ ଏଠି ରହିଛି ଇଟଲି ସହିତ ଉପମା, କାକରା, ସିଙ୍ଗଡ଼ା, ତରକାରୀ, ଏମିତି ହିଁ କିଛି ଅଛି। ଏଇଠି ଆମେ ସମସ୍ତେ ଟିଫିନ୍ କରୁଛେ।
ଭାଇ,
ଭାଇ, କୁହ, ଟେଷ୍ଟ କେମିତି କ'ଣ ଅଛି?
ତମକୁ ପଠେଇବି।
ଆରେ କୁକୁଡ଼ା କିଲୋ 500।
ତ ଏବେ ଚାଲିଲୁ ଆମେ ବରବିଲ। ବରବିଲ ରହିଲା ମାତ୍ର ଆଉ 46 କିଲୋମିଟର। ଆଉ ଏପଟେ ଦେଖନ୍ତୁ ଡ୍ୟାମ୍ କାମ ଚାଲିଛି। ଡ୍ୟାମ୍ଟା ପୁରା ବହୁତ ବଢ଼ିଆ ସେ ତିଆରି କରା ଚାଲିଛି ବର୍ତ୍ତମାନ। ଚାଲିଲୁ ଆମେ ବହୁତ ବଢ଼ିଆ ଲୋକେସନ୍, ଯେଉଁଟାକି ବଡ଼ବିଲରେ ରହୁଛି। ଜାଗାଟା ନାମ ହେଉଛି ଚରମାଲଦା। ଚରମାଲଦା ପୁରା ଏମିତି ଗାଁ ଭିତରେ, ପୁରା ବଣ ଜଙ୍ଗଲ ଭିତରେ ଜାଗାଟା ରାସ୍ତା ରହୁଛି। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ଆଉ ଗାଁ ଭିତରେ ଦେଖନ୍ତୁ ଏଇଠି ବିଶ୍ୱକର୍ମା ପୂଜା ଚାଲିଛି। ତ ଏମିତି ହିଁ କିଛି ଅଛି ଲୋକେସନଟା। ପୁରା ପାହାଡ଼ ଭିତରେ ହିଁ ଘର ଗୁଡ଼ା ସବୁ ରହୁଛି, ଗାଁ ଗୁଡ଼ା ଏମିତି ରହିଛି। ଆଉ ଦୋକାନ ବଜାର ସବୁ ରହିଛି ଏପଟେ। ସବୁଠୁ ବଡ଼ କଥା, ପାହାଡ଼ ଜଙ୍ଗଲ ମଝିରେ ମଧ୍ୟ ଗୋଟେ ସ୍କୁଲ ରହିଛି, ଯାହା ପିଲାମାନେ ସବୁ ପାଠ ପଢ଼ିବା ପାଇଁ ଆସୁଛନ୍ତି। ଗୋଟେ ବଢ଼ିଆ କଥା, କାଠ ଆଉ ପଟା ଲଗେଇକି ଦେଖନ୍ତୁ କେମିତି ବାଡ଼ ଘେରା ହେଇଛି ଦେଖନ୍ତୁ। ତାପରେ ଆସିଯାଇଥିଲେ ମେଣ୍ଢାପୋଲ। ମେଣ୍ଢାପୋଲକୁ ଯେତେ ଆମେ ହର୍ନ ମାଗି ସାଇଡ଼୍ ମାଗୁଥାଏ, ଜମା ସେମାନେ ଦେଉନଥାନ୍ତି। ସେ କହୁଛନ୍ତି ଆମ ରାସ୍ତାରେ ଆମେ ହିଁ ରାଜ କରୁ, ତମେ କିଏ ଭାଇ? ତାପରେ ଯାଉ ମାଗି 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 ସାଇଡ଼୍ ଦେଲେ ଆମକୁ ବହୁତ ସମୟ ପରେ। ଏମିତି ଆମେ ଘଞ୍ଚ ଜଙ୍ଗଲ ମଧ୍ୟରେ ଆମେ ଚାଲିଥାଉ। ଆଉ ଦେଖନ୍ତୁ ଲୋକେସନର ଭିଉଟା କେତେ ସୁନ୍ଦର ଦେଖାଯାଉଛି। କି ଜାଗା ଦେଖ, ଗାଡ଼ି ରହିଗଲା ଆଉ ଯାଉନି। ଲାଷ୍ଟ ଟାଇମ୍ ଓହ୍ଲେଇ ପଡ଼ିଲେ। ପୁରା ଲୋକେସନଟା ଦେଖ, ପୁରା ଆଡ଼ଭେଞ୍ଚର ପୁରା ଜାଗା ଭଳିଆ ଲାଗୁଛି। ଓ ରାସ୍ତା ଦେଖ ଭାଇ, ରାସ୍ତା ପୁରା କେତେ ଖରାପ ରାସ୍ତା। ଲାଷ୍ଟରେ ଗାଡ଼ିକୁ ପେଲିବା ଆଉ ପେଲି ପେଲି ଉଠେଇବା।
ଆଗ ଟିକେ ବାଜିଲେ ବାଜିବ, ଆସ ଆସ।
ଆସ ଆସ। ସେଇଠୁ ଉଠୁ, ସେଇଠୁ ତ କଡ଼ରେ ଯିବ ବା।
ତ ଫାଇନାଲି ଆସି ପହଞ୍ଚିଗଲେ ଚରମାଲଦା ଗାଁ ପାଖରେ। ତାଙ୍କର କାଠରେ ସବୁ ବାଡ଼ ଘେରା ହେଇଛି।
ଯିବନି ମ, 20 ତାରିଖ ସୁଟ୍ ଅଛି, କାଲି ସାରିକି।
କ'ଣ ଏଇଟା? କ'ଣ ଦେଖିବା? ଆମଳା। ହଉ, ଭଲ ଲାଗେ ନା? ହେଁ, ତମ ନାଁ କ'ଣ କୁହ? ହେଁ?
ସାଇରାମ।
ସାଇରାମ। ହଉ, ଏମିତି ହାଇ କରିଦିଅ, ହାଇ କରିଦିଅ। ହାତ ହେଲା ସବୁ। ହେଁ, drone camera, drone ବୁଝିଲ। ଆମ୍ବଳା କଞ୍ଚା ଖାଆନ୍ତି ନା ଏଟା? ଟେଷ୍ଟ କର, ଟେଷ୍ଟ କର। ଆମ୍ବଳା କେମିତି ଲାଗିଲା କହିବ।
ଏ ପାଚିଗଲା ପରେ ଯୋଉ ମଜା ଲାଗିବ, ହଳଦିଆ ହଳଦିଆ ମିଠା ଭାଇ, କି ଟେଷ୍ଟ!
ଏ ଡୋରି ଧାଇଁଲାଣି। ଚରମାଲଦା ଲୋକେସନଟା ଯୋଡ଼ା ବ୍ଲକ ଅନ୍ତର୍ଗତ ଥିଲା। ବର୍ତ୍ତମାନ ଆମେ ଚାଲିଲୁ ବଡ଼ବିଲ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତ ବର୍ତ୍ତମାନ ମୁଁ ଏଇଟା ଏଣ୍ଡ କରିଦେଉଛି। ପାର୍ଟ 2 ଗୋଟେ ଆସିବ। ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ନିଶ୍ଚୟ ଟିକେ ଲାଇକ୍ କରିବେ, ପାର୍ଟ 2କୁ ୱେଟ୍ କରିଥାନ୍ତୁ।